କାହିଁକି ଯେହେତୁ ତ ଏବେ ଗଭର୍ଣ୍ଣମେଣ୍ଟ କଥାକୁ ମୁଁ ଯିବିନି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ତ ସବୁ ବ୍ୟବସ୍ଥା ବି ଚେଞ୍ଜ ହେଉଛି। କଥା ହେଉଛି କ'ଣ, ଆମମାନଙ୍କର ଯଦି ବୈଠକ ଆମେ ଠିକ୍ ଭାବରେ ପ୍ରତ୍ୟେକ 3 ମାସକୁ ଥରେ ଆମର ଜିଲ୍ଲା ପରିଷଦ ବୈଠକ ହେବା ନିହାତି ଜରୁରୀ ଥିଲା, କିନ୍ତୁ ସେ ତାହା ହେଇପାରୁନାହିଁ। ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାହା ଠିକ୍ ଭାବରେ ନିର୍ଦ୍ଧାରଣ ହେଉନି। କିଏ କାହାକୁ ଇଙ୍ଗିତ କରୁଛନ୍ତି, କିଏ କାହାର ରିଜନ୍ ଦେଖାଉଛନ୍ତି, ଆମେ ତାହା ଜାଣିବାକୁ ଚାହୁଁନୁ। କିନ୍ତୁ କଥା ହେଉଛି କ'ଣ, ଯଦି ପ୍ରତ୍ୟେକ 3 ମାସକୁ ଥରେ ଯଦି ଆର ଆଲୋଚନା ହୁଏ, କୋଶ୍ଚିନ୍ ଆନ୍ସର୍ ହୁଏ, ତ ଆର ନିଶ୍ଚିତ ଭାବରେ କିଛି ନା କିଛି ଡେଭଲପ୍ ହେବ। ଯେଉଁଠି ଆମର କିଛି କାର୍ଯ୍ୟ ରହିଯାଉଛି ବା ଯେଉଁ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ରହିଯାଉଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି, ତାହା କାହିଁକି ହେଇପାରୁନି, ସେଠି ଏଇଠି ଆଲୋଚନା ହେବାର ଜରୁରୀ ଦରକାର ଅଛି। ଏଇ ବୈଠକରେ ତାହା ଆମର ଆସୁଛୁ ଯେ ସେଇ ବିଷୟରେ ଆମେ ଆଲୋଚନା କରିବା। ସେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ ବା MLA ହୁଅନ୍ତୁ ବା MP ହୁଅନ୍ତୁ, ତ କେଉଁଠି କାମଟା ଅଟକି ଯାଉଛି, କିଏ କାହାକୁ ନେଇକି ଡେଭଲପମେଣ୍ଟର ରାସ୍ତାରେ କଣ୍ଟା ପଡ଼ୁଛି, ତ ସେଇଟା ଆମେ ଜାଣିବା ଦରକାର। ଯେତିକି ଜାଣିବା ଦରକାର ନାହିଁ, ସେତିକି ଡେଭଲପମେଣ୍ଟ ୱାର୍କ ହେବାଟା ନିହାତି ଜରୁରୀ।
ମ୍ୟାଡ଼ାମ୍, ପଞ୍ଚାୟତ ଗୁଡ଼ିକରେ ଅନେକ ଗୁଡ଼ିଏ ସେମାନେ କମ୍ପ୍ଲେନ୍ ଆସୁଛି, କାମ ସରିଛି କିନ୍ତୁ ବିଲ୍ ହେଉନାହିଁ।
ନିଶ୍ଚୟ ରୂପେ ବିଲ୍ ହେଉନାହିଁ। କାହିଁକି? କାରଣ ଗଲା ସରକାରରେ ସେଇଠି ଯାହା ବି ଯେମିତି ସୁରୁଖୁରୁରେ ଚାଲୁଥିଲେ, ଯେତେବେଳେ ଏବେ ବିଲ୍ ପେଣ୍ଡିଂ ଦେଖାଉଛି, ତ ସେମାନେ ଗଲା ସରକାରକୁ ଦୋଷ ଦେଉଛନ୍ତି। ଗଲା ଆମେ ତ ବିଜେଡ଼ିରୁ ଆମର 69ଟା ଆମର ଜିଲ୍ଲା ପରିଷଦ ଅଛୁ। ସବୁ କଥାରେ ଦଳକୁ ଆଭିମୁଖ୍ୟ କରିବାଟା ଜରୁରୀ ନୁହେଁ। ଦଳକୁ ହିଁ ଇଙ୍ଗିତ କି ଦେଖେଇବା କି ଦଳ ନେଇକିନା ଏଇ ଦଳ ସେୟା କଲା, ସେ ଦଳ ତେୟା କଲା, ଏଇଟାର ଇମ୍ପୋର୍ଟାନ୍ସ ନାହିଁ। କଥା ହେଉଛି କ'ଣ, ଆମେ ଯଦି ଆମ ଜିଲ୍ଲାକୁ ଏକ ନମ୍ବର କରିବାକୁ ଚାହୁଁଛେ, ସେ ଯେକୌଣସି ଦଳ ହେଉନା କାହିଁ, ଯଦି ସମସ୍ତେ ସମସ୍ତଙ୍କର କୋଅପରେଟ୍ କରିବେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ, ଗୋଟେ ବ୍ଲକ ଯଦି ଡେଭଲପମେଣ୍ଟ ହେବାକୁ ଅଛି, ତାହେଲେ ଜନପ୍ରତିନିଧି, officer, all and all MLA and MP ସମସ୍ତଙ୍କ ସହଯୋଗ ନିହାତି ଜରୁରୀ। ସମସ୍ତଙ୍କର ଗୋଟେ ଆଭିମୁଖ୍ୟ ରହିବା ଦରକାର ଯେ ଆମର ବ୍ଲକ କିପରି ଡେଭଲପମେଣ୍ଟ ହେବ ବା ପଞ୍ଚାୟତ ଆମର କିପରି ଡେଭଲପମେଣ୍ଟ ହେବ। ଯେହେତୁ ଆମର ଓଡ଼ିଶା ଏକ ଗ୍ରାମବହୁଳ, ତ ପଞ୍ଚାୟତ ଯଦି ଡେଭଲପମେଣ୍ଟ ହେବନି, ଗୋଟେ ବ୍ଲକ ଡେଭଲପମେଣ୍ଟ ହେବନି। ଗୋଟେ ବ୍ଲକ ଯଦି ଡେଭଲପମେଣ୍ଟ ହେବନି, ଆମ ଜିଲ୍ଲା ଡେଭଲପମେଣ୍ଟ ହେବନି। ତ ଏଇଥିରେ ଆମେ ଦଳକୁ ସାଇଡ଼ରେ ରଖି ବା ଏଥିରେ ଯେକୌଣସି ନିଜର କିଛି ସ୍ୱାର୍ଥ ରଖି ସେଇଟାକୁ ଆମେ ସାଇଡ଼ରେ ରଖିବା। ସମସ୍ତଙ୍କର ଆଭିମୁଖ୍ୟ ରହିବା ଦରକାର ଯେ ଆମ ଜିଲ୍ଲା କିପରି ଏକ ନମ୍ବର ହେବ। ତେଣୁକରି ସମସ୍ତେ ସମସ୍ତଙ୍କୁ ସହଯୋଗ ନେଇକି ଏ କାମ କରିବା ଦରକାର, ତେବେ ଯାଇକି ଜିଲ୍ଲା ଆମର ଡେଭଲପ୍ ହେଇପାରିବ।
ତାପରେ କୋଶ୍ଚିନ୍ ପଚାରୁଛନ୍ତି, ତା ନେକ୍ସଟ ବୈଠକରେ ଆଲୋଚନା ତାର ଉତ୍ତର ମିଳୁନି, କିଛି ମିଳୁନି, ସେ ଅଭିଯୋଗ ଆଣିଛନ୍ତି।
ହଁ, ନିଶ୍ଚିତ ରୂପେ। କାହିଁକି ନା ଦେଖନ୍ତୁ, ଗୋଟେ ବୈଠକରେ ଯଦି କିଛି ଆଲୋଚନା ହେଲା, ତାର ବିବରଣୀ ଯଦି ଆମେ ଠିକ୍ ଭାବରେ ଯେକୌଣସି ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଯଦି କିଛି କୋଶ୍ଚିନ୍ କଲେ, ଏଜେଣ୍ଡା ଉପରେ ଯଦି ଆମେ ଯିବା, ପ୍ରତ୍ୟେକ ଆମର 18ଟି ଏଜେଣ୍ଡା ରହୁଛି, ଏଜେଣ୍ଡା ଭିତରେ ଯଦି ଆମେ କ'ଣ ଆଲୋଚନା କଲେ, ତାର ଯଦି ଠିକ୍ ଭାବରେ ଆମେ ଆନ୍ସର୍ ପାଇପାରିବୁ, ତ ସୋ that next ଯେତେବେଳେ ବୈଠକ ହେବ, ତାହା ଆଗରୁ ପ୍ରିପେୟାର ହେବା ଦରକାର ଯେ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ପ୍ରଥମ ବୈଠକରେ, ତାହା ସବୁ ସର୍ଟ ଆଉଟ୍ ହେଲା କି ନାହିଁ। ତ ଏଇଟା ଜାଣିବା ନିହାତି ଜରୁରୀ। ବ୍ଲକ 2 ନମ୍ବର ଜୋନ୍।
କ'ଣ ଆଉ ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି, ଆପଣ ଜିଲ୍ଲା ପରିଷଦ କୌଣସି ମାନେ ପଦ ସିନା ଅଛି, ମାନେ କିଛି କ୍ଷମତା ରହୁନି କିଛି।
ନିଶ୍ଚିତ ରୂପେ, ଯେହେତୁ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ସେଥିରେ ସମସ୍ତଙ୍କର ଭୂମିକା ଇମ୍ପୋର୍ଟାଣ୍ଟ। ଯେହେତୁ ପଞ୍ଚାୟତରେ ଯଦି ସରପଞ୍ଚ ସମିତି ରହିଲେ, ଆମେ ଜିଲ୍ଲାରେ ଜିଲ୍ଲା ପରିଷଦ ବୈଠକରେ ଆମମାନଙ୍କର ଭୂମିକା ଯଦି ରହୁଛି, ତାହେଲେ ଆମ ପଞ୍ଚାୟତରେ ବି ଆମର ଭୂମିକାଟା ରହିବା ନିହାତି ଜରୁରୀ। ତେଣୁକରି ଆମେ କହୁଛୁ, ଯେତେବେଳେ ବି ଯେକୌଣସି ବୈଠକ ହେଉ, ପଞ୍ଚାୟତରେ ହେଉ ବା ଗ୍ରାମ ସଭାରେ ହେଉ, ଯାହା ବି ହେଉ, ତ ସେଇଠି ଜିଲ୍ଲା ପରିଷଦର, ସରପଞ୍ଚଙ୍କର, ସମିତିଙ୍କର, ସମସ୍ତଙ୍କର ସମାନ ସେଇଥିରେ ପାର୍ଟିସିପେଟ୍ ରହିବା ଦରକାର।
ମ୍ୟାଡ଼ାମ୍, କ'ଣ କହିବେ ଜିଲ୍ଲା